ଆପଣଙ୍କ ପରିଚୟ?
ମୋ ନାଁ ପ୍ରଦୀପ କୁମାର ଦେଉରୀ, ବାବୁ ମା ତାରିଣୀଙ୍କର ସେବାୟତ।
ଆଜ୍ଞା, ଦେଖନ୍ତୁ, ଆଜି ମାଆଙ୍କର 88ତମ ଚୈତି ପର୍ବ, ବଡ଼ ପର୍ବ ଆଜି ଅନୁଷ୍ଠିତ ହେଇଛି। ମାଆଙ୍କର କ'ଣ କେମିତି ନୀତିକାନ୍ତିରେ ପୂଜା ଅର୍ଚ୍ଚନା ହେଲା, ବାବଦରେ ଟିକେ କୁହନ୍ତୁ।
ଜୟ ମା ତାରିଣୀ। ଆଜି ମା ତାରିଣୀଙ୍କର 88ତମ ଚୈତି ପର୍ବର ଷଷ୍ଠ ଦିବସ, ମହାବିଷୁବ ପଣା ସଂକ୍ରାନ୍ତି ବା ଚୈତି ପର୍ବ, ମା ତାରିଣୀଙ୍କର ଜନ୍ମ ଜୟନ୍ତୀ। ଆଜି ଆମେ ସେବାୟତମାନେ ଭୋରି ଭୋରୁ ଆସି ମାଙ୍କର ପାରମ୍ପରିକ ରୀତିନୀତି ଅନୁଯାୟୀ ସ୍ନାନ, ମହାସ୍ନାନ କରିବା ପରେ ମାଙ୍କୁ ସୁନାବେଶ ଏବଂ ଷୋଡ଼ଶୋପଚାର ପୂଜା, ମଙ୍ଗଳ ଆଳତୀ, ଚାପର ଏସବୁ ବିଧିବଦ୍ଧ ଭାବେ କରାଯାଇଛି। ଆଜି ଚୈତି ପର୍ବ କୁହାଯାଉଛି। ଏହି ପର୍ବ ମାଘ ପୀଠରେ 7 ଦିନ ଧରି ଚାଲେ। 5 ଦିନ ପରେ ଆଜି ହେଉଛି ଷଷ୍ଠ ଦିବସ, ଆଉ ଗୋଟିଏ ଦିନ ରହିଲା। ମାଙ୍କର ଦର୍ଶନ କରିବା ପାଇଁ ଏଠାରେ ଆଜି ହଜାର ହଜାର ସଂଖ୍ୟକ ଭକ୍ତ ସମାଗମ ହୋଇଛନ୍ତି। ଆଜି ମାଙ୍କୁ ଯିଏ ଦର୍ଶନ କରନ୍ତି ବା କରୁଣା ଭିକ୍ଷା କରନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ସେଇ ଭକ୍ତିଭାବକୁ ମନରେ ରଖି କାହିଁ କେତେ ଦୂରରୁ, ଅନତି ଦୂରରୁ ଭକ୍ତମାନେ ମାଙ୍କର ଦର୍ଶନ ପାଇଁ ଛୁଟି ଆସୁଛନ୍ତି। ଆଜି ଘଟଗାଁ ଜନସମୁଦ୍ରରେ ପରିପୂର୍ଣ୍ଣ ହୋଇଯାଇଛି। ଯୁଆଡ଼େ ଚାହିଁବେ ଲୋକାରଣ୍ୟ, ଲୋକାରଣ୍ୟ, ଲୋକାରଣ୍ୟ। ଚଣ୍ଡୀ ଏହା ମଧ୍ୟ ଚାଲିଛି। ଆମେ ସେବାୟତମାନେ ଆଜି 25ରୁ 30 ଜଣ ନିୟୋଜିତ ଅଛୁ। ଭକ୍ତମାନେ କେମିତି ଆସିଲେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ସେଥିପାଇଁ ଆମେ ସମସ୍ତେ ସଜାଗ ରହି ଯଥାଶୀଘ୍ର ଭୋଗ ଲାଗି କରି ସେମାନଙ୍କୁ, ଭକ୍ତମାନେ କେମିତି ଶୃଙ୍ଖଳିତ ଭାବେ ଆସିବେ, ପ୍ରଶାସନ ତରଫରୁ ବ୍ୟାରିକେଡ଼ ନିର୍ମାଣ କରାଯାଇଛି। ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ଭାବରେ ପୋଲିସ ମୁତୟନ ଅଛନ୍ତି। ବିଭିନ୍ନ ସଂଗଠନ ତରଫରୁ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ, ସେମାନେ ମଧ୍ୟ ଆସି ଭକ୍ତଙ୍କ ଦର୍ଶନ ନିମନ୍ତେ ସାହାଯ୍ୟ କରୁଛନ୍ତି। ଏମିତି ଆଜି ଯେଉଁ ଖୁସି ଆନନ୍ଦର ଦିନ, ସାରା ବିଶ୍ୱକୁ ଆମେ ବାର୍ତ୍ତା ଦେବୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ସାର୍, ଦେଖନ୍ତୁ, ଆଜି ମାଆଙ୍କର 88ତମ ଚୈତି ପର୍ବର ମୁଖ୍ୟ ପର୍ବ। ସକାଳୁ ମାଆଙ୍କର କେମିତି କ'ଣ ନୀତିକାନ୍ତି ଅନୁସାରେ ପୂଜା ପାଠ ହେଇଥିଲା, ସେ ବାବଦରେ ଟିକେ କୁହନ୍ତୁ।
ସବୁ ଭକ୍ତ ଏବଂ ଦର୍ଶକମାନଙ୍କୁ ମା ତାରିଣୀ ମନ୍ଦିର ଟ୍ରଷ୍ଟ ତରଫରୁ ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଏ ଯେଉଁ 88ତମ ଚୈତି ପର୍ବ ଚାଲିଛି, ତାର ଆଜି ମୁଖ୍ୟ ଦିବସ ଅଟେ। ମାଆଙ୍କର ଏଇ ଯେଉଁ ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି, ଆଜି ବଡ଼ି ରାତି 3ଟାରୁ ଆସିକି, ରାତି 2ଟାରୁ ଆସିକି ଦେଉରୀ ଭାଇମାନେ ମାର୍ଜନା, ବଡ଼ସିଂହାର ବେଶ, ସୁନାବେଶ ମାଆଙ୍କର କରିଛନ୍ତି। ବାକି ମଙ୍ଗଳ ଆଳତୀ ପରେ ଆମେ ସକାଳ 5ଟା ବେଳେ ଭକ୍ତଙ୍କ ଦର୍ଶନ ପାଇଁ ଏବଂ ଭୋଗ ଲଗାଇବା ପାଇଁ ମନ୍ଦିର ଦ୍ୱାର ଖୋଲିଛୁ। ବର୍ତ୍ତମାନ ଭକ୍ତଙ୍କର ଭିଡ଼ ଲାଗିନି। ଭିଡ଼ ଆମେ ତ ଲକ୍ଷାଧିକ ଭକ୍ତ ହେବ ବୋଲି ଆଶା କରୁଛୁ। ସେଇ ହିସାବରେ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନକୁ ନେଇକି ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ପାଇଁ ଗୁରୁତ୍ୱ ଦିଆଯାଉଛି।
ମୋ ନାଁ ଆଶା। ମୋ ହଜବେଣ୍ଡ ଆଉ ମୋ ଝିଅ ଆସିଛୁ ଯାଜପୁର ଆସିଛୁ ମାଆଙ୍କୁ ଦର୍ଶନ କରିବା ପାଇଁ।
ଆଜ୍ଞା, ଆଜି ମାଆଙ୍କର ମହାବିଷୁବ ପଣା ସଂକ୍ରାନ୍ତି। କିମ୍ବଦନ୍ତୀ କହେ, ଏଇ ଦିନରେ ମାଆଙ୍କର ସୁନାବେଶ ଦର୍ଶନ କଲେ ବହୁ ପୁଣ୍ୟ ମିଳେ। ମାଆଙ୍କୁ ଦର୍ଶନ କଲେ?
ଆଜ୍ଞା।
କେମିତି କ'ଣ ଅନୁଭବ ହେଉଛି?
ଖୁସି ଅନୁଭବ ଲାଗୁଛି ମାଆଙ୍କୁ ଦର୍ଶନ କରୁଛି ଆଉ ବହୁତ ଭିଡ଼ ଭିତରେ କଷ୍ଟ ଜଣାପଡ଼ୁନି ମାଆଙ୍କୁ ଦର୍ଶନ କରି।
ସାର୍, ଦେଖନ୍ତୁ, ଆଜି ମାଆଙ୍କର 88ତମ ଚୈତି ପର୍ବର ମୁଖ୍ୟ ଦିବସ। ଏହି ଦିବସରେ କେନ୍ଦୁଝର ରାଜା ଗୋବିନ୍ଦ ଭଞ୍ଜ ମାଆଙ୍କୁ ପଣା ପାଣି ଦେଇ ସନ୍ତୁଷ୍ଟ କରୁଥିଲେ। ଏହାର କିମ୍ବଦନ୍ତୀ କିଛି କୁହନ୍ତୁ।
କିମ୍ବଦନ୍ତୀ କହେ ଯେ କେନ୍ଦୁଝର ରାଜା ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କୁ ଆରାଧନା କରି ଏ କେନ୍ଦୁଝର ନେବା ରାସ୍ତାରେ ଏଇଠାରେ ତାଙ୍କ ଘୋଡ଼ାର ଟାପୁ ଲାଗିଯାଇଥିଲା ଏବଂ ମା ତାରିଣୀ ଏଇଠି ଶିଳା ରୂପରେ ଲୁଚି ଯାଇଥିଲେ ଏବଂ ସେଦିନ ରାତିରେ ଗୋବିନ୍ଦ ଭଞ୍ଜ ଏଇଠି ଅଧିଆ ପଡ଼ିଥିଲେ, ଯାହାକି ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଯେ ମୁଁ ନଅରର କଟକଣା ଭିତରେ ମୁଁ ରହେ, ମୋତେ ଭଲ ଲାଗିବ ନାହିଁ, ତେଣୁ ଏ ନିକାଞ୍ଚନ ଘଞ୍ଚ ଜଙ୍ଗଲରେ ମହୁଲ ଫୁଲର ବାସ୍ନାରେ ମୋତେ ଏଠାରେ ଭଲ ଲାଗୁଛି, ମୋତେ ଏଇଠାରେ ପୂଜା କରିବୁ। ତେଣୁ ତା ପରଦିନ ଥିଲା ପଣା ସଂକ୍ରାନ୍ତି। ସେଇ ପଣା ସଂକ୍ରାନ୍ତିରେ ପଣା ପାଣି ଦେଇ ଗୋବିନ୍ଦ ଭଞ୍ଜ ଏଇ ଘଟଗାଁ ଗ୍ରାମରେ ଗୋଟେ ଘଟ ସ୍ଥାପନ କରି ପଣା ପାଣି ଦେଇ ଆଜିର ଦିବସରେ ଏଠାରେ ସେ ପୂଜା ଅର୍ଚ୍ଚନା କରିଥିଲେ। ତେଣୁ ସେଇ ଦିନଠାରୁ ମା ତାରିଣୀ ଘଟ ଗ୍ରାମରେ ପୂଜା ପାଇ ଆସୁଛନ୍ତି। ଆଉ ଆଜିର ବିଶେଷତ୍ୱ ହେଉଛି ଆଜି ସୂର୍ଯ୍ୟଦେବ, ଯିଏ ସାରା ପୃଥିବୀର ଆତଯାତର ଆଧାର, ସିଏ ଆଜି ବିଷୁବରେଖା ମଧ୍ୟରେ ଅବସ୍ଥାପନ କରିବେ। ଆଜିଠାରୁ ରୌଦ୍ର ତାପ ବୃଦ୍ଧି ପାଇବ ସାରା ପୃଥିବୀରେ। ତେଣୁ ଆଜିର ଦିବସରେ ସେଇ ସୂର୍ଯ୍ୟଙ୍କୁ ପଣା ପାଣି ଦେଇ ସନ୍ତୁଷ୍ଟ କରି ହିନ୍ଦୁମାନେ ସମସ୍ତ ଦେବାଦେବୀଙ୍କୁ ମଙ୍ଗଳ ମନାସିଥାନ୍ତି।
ଧନ୍ୟବାଦ।